ଅଧା ଉପରକୁ ଯାଇଥିବେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି ଆଉ ଖୁସିରେ ଥିବେ ବୋଲି। ଆଉ ମୁଁ ବହୁତ ଭଲରେ ଅଛି ଆଉ ମୁଁ ବେବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି ହୀରାକୁଦର ଗାନ୍ଧୀ ମିନାର। ପୂର୍ବ ବ୍ଲଗ୍ ନେଇ ଆମର କିଛି ପୂର୍ବ ବ୍ଲଗ୍ରେ ମୁଁ କହିଥିଲି, ଯେଉଁ ପାର୍କ ଯାଇଥିଲି, ଆପଣମାନଙ୍କୁ କହିଥିଲି ଯେ ଗାନ୍ଧୀ ମିନାର ବୁଲେଇକି ଦେଖିବି ବୋଲି। ତାପରଠୁ ମୋତେ ଆଉ ବିଲକୁଲ ବି ଟାଇମ୍ ହେଇନି ଆସିବା ପାଇଁ। ତ ଆଜି ଭାବିଲି କିଛି ବୁଲିବାକୁ ପଳେଇ ଆସିବି, ପୁଅକୁ ବୁଲେଇଦେବି, ତା ସହିତ ଆପଣମାନଙ୍କୁ ଭିଡ଼ିଓ ବନେଇକି ସେୟାର କରିଦେବି ବୋଲି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେପଟ ସାଇଡ଼୍ରୁ। ମାନେ ଭ୍ୟୁ ଏତେ ଭଲ ଅଛି। ମାନେ ଆମେ ଆଗରୁ ଆସିଥିଲୁ ୱାକ୍ କରିବା ପାଇଁ, ତଳପଟେ ଯାଉଥିଲୁ। ଏବେ ତଳପଟା ବନ୍ଦ ଅଛି, ଡ୍ୟାମ୍ ପଟଟା, ସେଇପଟ ରାସ୍ତାଟା। ତ ଉପରେ ଗାନ୍ଧୀ ମିନାରଟା ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ତାପରେ ମୁଁ କଥା ହେବି। ଚାଲନ୍ତୁ। ବାବା ଏପଟେ ଯାଇଛନ୍ତି, ଏପଟେ। ତ ଚାଲନ୍ତୁ, ଆମେ ଏଇଠି ଗାଡ଼ି ପାର୍କ କରିଦେଲୁ। ଏଠି ବାକି ଗାଡ଼ି ବି ସବୁ ପାର୍କ ହେଇଛି। ଅଳ୍ପ ଭିଡ଼ ଅଛି, କାହିଁକିନା ତଳେ ସମସ୍ତେ ଅଛନ୍ତି, ଆସିବେ ଉପରକୁ। ପାର୍କରେ ସମସ୍ତେ ଅଛନ୍ତି, ଆସି ଅଳ୍ପ ଭିଡ଼ ଅଛି। ତ ଚାଲନ୍ତୁ, ଉପରକୁ ଯାଉଛି, ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଏପଟେ ସିଡ଼ି ଅଛି ଉପରକୁ ଯିବା ପାଇଁ। ଆମେ କିନ୍ତୁ ଚାଲିଲୁ ଏପଟେ, ଚାଲି ଚାଲିକି ଯିବୁ। ସେପଟେ ସିଡ଼ି ପଟେ, ପାହାଚ ପଟେ ନ ଯାଇକି ଏପଟେ ଏମିତି ଗଲେ ଗୋଟେ ରାଉଣ୍ଡ ବୁଲିଗଲେ ସେପଟେ ଯାଇକି ଏକାଥରେ ସେମ୍ ଜାଗାରେ ପହଞ୍ଚିଯିବୁ। ତ ଆମେ ଆଗରୁ ପ୍ରାୟ ସମୟରେ ଯାଇଛନ୍ତି। ହଁ, ଏଇଠି ଦେଖାଯାଉନି, ଖରାଟା ପଡ଼ୁଛି ନା, ଭଲସେ ଦେଖାଯାଉନି ସେ ଜାଗାଟା, ଡ୍ୟାମ୍ଟା। ହଁ, ଟିକେ ଖରା କମିଲେ ଦେଖେଇଲେ ହେବ ନାଇଁ କି? ଦେଖାଯାଉନି ଭଲସେ, ଖରାଟା ପଡ଼ୁଛି, କ୍ୟାମେରା ଫୋକସ୍ କରିପାରୁନି। ଆମେ ଆଗରୁ ଯେତେ ଥର ଆସିଛୁ, ସବୁବେଳେ ସେ ପାହାଚ ପଟେ ହିଁ ଯାଇଛୁ। ଆଜି ଫାର୍ଷ୍ଟ ଟାଇମ୍ ଏପଟ ପଟେ ଯାଉଛୁ ପୁଅକୁ ନେଇକି। ଏଇ ଦେଖ, ଏଇଠି ଦେଖ।
ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ। ଏଠି ହାଇ, ଟିକେ ହାଇ କରିଦେ।
ହାଇ କରିଦିଅ ଏଠି।
ଟିକେ କ୍ୟାମେରା ହାଇ କରିଦେ, ହାଇ କରିଦେ, ହାଇ। ଏମିତି ଏମିତି।
ସେ ଚଢ଼େଇ ବୋବଉଛି ନା, ତାର ମନ ଯାଇକି ସେଠି। ଚାଲନ୍ତୁ, ଖରାଟା ହେଉଛି, 4:30 ପରେ ହେଲାଣି, ଫିର୍ ବି ଆମେ ସେଇ ଭାବିକି ଯେ ଖରା ହେଉଛି ତ ଟିକେ ଲେଟ୍ କରିକି ଯିବା, ଖରା କମିଗଲେ ଟିକେ ବୁଲାବୁଲି କରିହେବ, କାହିଁକିନା ଗରମ ଏମିତିରେ ବି ଜୋର ହେଉଛି। ତାପରେ ପୁଅର ହଜବେଣ୍ଡଙ୍କର ପ୍ରବଳ ସ୍ୱେଟିଂ, ତାଙ୍କର ଟିକେ ଗରମ ହେଲା ମାନେ ସାଙ୍ଗେ ସାଙ୍ଗେ ପୁରା ସ୍ୱେଟିଂରେ ଗାଧୋଇ ପଡ଼ିଥିବେ। ତ ସେଥିପାଇଁ ଆମେ ଭାବିଲୁ କି ଯେ ଟିକେ ଲେଟ୍ କରି ଯିବୁ ବୋଲି, ତଥାପି ଏପର୍ଯ୍ୟନ୍ତ ଖରା କମିନି। ତ ଏଇଠି ରୋପୱେଟା, ଉଫ୍ ବାପରେ, ମୋତେ ତ ଟିକେ ଚାଲିଲା ବେଳକୁ ଧଇଁ ସଇଁ ଲାଗୁଛି ଖାଲି।
ଏଇଟା ପୁରା ଯେମିତି ପାହାଚ ଏମିତି ବଙ୍କା ବଙ୍କା ହେଇକି ପୁରା ଅଛି ଉପରକୁ ଯିବା ପାଇଁ। ତ ଆପଣମାନେ ସେ ପାହାଚରେ ଯିବେ, କିନ୍ତୁ ମୁଁ ଅବିକା ଯାଇକି ଆପଣମାନଙ୍କୁ ଦେଖେଇ ପାରିବିନି, ତ ସେଥିପାଇଁ ସରି। କାହିଁକିନା ମୋତେ ମୋ ଦେହ ଖରାପ ପାଇଁ ମୁଁ ଟିକେ ଚାଲିଲେ ମୋତେ ବହୁତ ପୁରା ଧଇଁସଇଁ ଲାଗି, ବହୁତ ୱିକ୍ ଲାଗୁଛି। ତ ନହେଲେ ମୁଁ ଯାଇକି ନିହାତି ଆପଣମାନଙ୍କୁ ଉପରକୁ ଦେଖେଇଥାନ୍ତି। ତ ଦେଖନ୍ତୁ, ଏମିତି ହିଁ ପାହାଚ ଅଛି। ତ ଏଥିରେ ଯାଇକି ପୁରା ଉପରକୁ ଯିବେ। ଉପରକୁ ଗଲେ ଆପଣଙ୍କୁ ଟୋଟାଲ୍ ହୀରାକୁଦ ପୁରା କ୍ଲିୟରସେ ଦେଖାଯିବ, ତା ସହିତ ଡ୍ୟାମ୍ ବି ପୁରା କ୍ଲିୟରସେ ଦେଖାଯିବ, ପାର୍କ ବି ପୁରା କ୍ଲିୟରସେ ଦେଖାଯିବ। ଆଉ ହଁ, ବୁଲିବ ସେଟା ଯେଉଁଟା ଉପରଟା ଅଛି, ସେଟା ଏମିତି ବୁଲିବ। ତ ବୁଲିଲେ ଆପଣ ଆରାମସେ ଗୋଟେ ଜାଗାରେ ରହିକି ଚାରିପଟର ଭ୍ୟୁ ଦେଖିପାରିବେ। କିନ୍ତୁ ସରି, ମୁଁ ଆଜି ଯାଇକି ଆପଣମାନଙ୍କୁ ଦେଖେଇ ପାରିବିନି।
ବସିଥିଲେ।
ବହୁତ ଭଲ ଲାଗେ ସେ ଉପରକୁ ଗଲେ, କାହିଁକିନା ତ ଉପରକୁ ଗଲେ କ'ଣ କି ମାନେ ଟୋଟାଲ୍ ଭ୍ୟୁଟା ଦେଖାଯାଏ। ଟୋଟାଲ୍ ମାନେ ସେପଟେ ଏପଟ ସାଇଡ଼୍ର ଡ୍ୟାମ୍ ଦେଖାଯାଏ, ଡାଇକ୍ ଦେଖାଯାଏ, ପାଣି ଆଉ ପାହାଡ଼, ଗଛ ସବୁ ଦେଖାଯାଏ କ୍ଲିୟରସେ। ଆଉ ପାର୍କ ଯେଉଁ ଦେଖୁ ଯାଇଥିଲି ମୁଁ, ସେ ପାର୍କ ବି ପୁରା କ୍ଲିୟରସେ ଦେଖାଯାଏ। ବହୁତ ଭଲ ଲାଗେ। ଗୋଟେ ଜାଗାରେ ଥିବେ, ସେ ରାଉଣ୍ଡ ହେଇକି ବୁଲିବ, ଆରାମସେ ଆପଣମାନେ ଦେଖିପାରିବେ। ଦେଖନ୍ତୁ ଗାନ୍ଧୀ ମିନାର। ଏବେ ଟିକେ ଫାଙ୍କା ଅଛି ବୋଲି ଭଲ ଲାଗୁଛି, ନହେଲେ ତ ବହୁତ ଭିଡ଼ ଥାଏ।
ବସିବ।
ତ ରୋପୱେର ସୁବିଧା ମୁଁ ଦେଖେଇଥିଲି, ସେଠୁ ଅଛି, ମାନେ ଆମର ପାର୍କରୁ ଆସିବେ ଏଠିକି, ଏଠୁ ପୁଣି ଯିବେ ଆମର ସେଇ ରୋପୱେରେ ଫେରିଯିବେ ପୁଣି ପାର୍କକୁ।
ବସିଲ। ଫେର କ'ଣ ହେଲା?
ଅବିକା ଆନାଉନ୍ସ ହେଉଥିଲା ଟାଇମ୍ ଅଫ୍ ହେଇଗଲାଣି, ତ ଜଲ୍ଦି ଯେଉଁମାନେ ରୋପୱେରେ ଆସିଛନ୍ତି ସେମାନେ ଫେରିଯିବେ ବୋଲି, ରୋପୱେ ବନ୍ଦ ହେଇଯିବ। ତ ଜଲ୍ଦି ଜଲ୍ଦି ଆସନ୍ତୁ, ରୋପୱେ ପାଖକୁ ପଳେଇ ଆସନ୍ତୁ। ଆନାଉନ୍ସମେଣ୍ଟ ଅବିକା ହେଉଥିଲା, ତ ସେଥିପାଇଁ କିଛି କିଛି ଲୋକ ଫାଙ୍କା ହେଇଗଲେଣି, ସମସ୍ତେ ପଳେଇଗଲେଣି। ଚାଲନ୍ତୁ। ପୁଅ ତାର ଖାଲି ବୁଲିବ, ସେ ଜମା ବସିବନି କେଉଁଠି। ମୋତେ ଛାଡ଼ିଦିଅ, ନିଜେ ନିଜେ ଛାଡ଼ିଦିଅ, ମୁଁ ନିଜେ ନିଜେ ଚାଲିବି। ଏନ୍ଜୟ କରୁଛି, ତା ପାଇଁ ହିଁ ଆସିବା କଥା। ତା ମାଇଣ୍ଡ ଟିକେ ଫ୍ରି ହେବ ବୋଲି ବୁଲାବୁଲି କଲେ, ସେଥିପାଇଁ ତା ପାଇଁ ହିଁ ଆସିବା କଥା। କିଏ ରେ? ତାକୁ ଟିକେ ଛାଡ଼ିଲା ମାନେ ସାଙ୍ଗେ ସାଙ୍ଗେ କୁଆଡ଼ୁ କ'ଣ ହାତ ମାରିବ ଠିକ୍ ନାହିଁ। ଓ କି ଖୁସି! ବସୁନି ଜମା। ତାକୁ ଆଣିଲେ ଆମେ ବସିବା, ସେ ବସିବ ଦେଖିବା ପାଇଁ। ବସିବା ବାବା, ଏଠି ପଳେଇ ଆସ। କୋଉଟା କୋଉଟା?
ବସିବ।
ହଁ, ତାକୁ।
ଚାଲ, ମା ବସିବେ, ମା ବସିବେ, ତମେ ବସ ବସ। ହଁ, ହେଲା।
ବୁଲିଲା, ଚାଲି ଚାଲି ଆସିକି ଅବିକା ଏଠି ଆସି ବସିଛି।
ବାରମ୍ବାର ବସୁଛି ଉପରେ, ପୁଣି ଚାହୁଁ ତଳକୁ ଓହ୍ଲେଇବା ପାଇଁ। କମେଇ ଗଲେ ଏଠି ବୁଲିବା ପାଇଁ, ଦୌଡ଼ିବା ପାଇଁ। ଏଠି ପୁରା ରିସ୍କି ଅଛି, ଛାଡ଼ିବି ହବନି ଏକୁଟିଆ ତାକୁ ବୁଲିବା ପାଇଁ।
ପୁଣି announce ହବ। ଲୋକ ତ ବେଶୀ ଦେଖାଯାଉନାହାନ୍ତି, ଯାଇସାରିଲେଣି। କାହିଁକି ବାର ବାର ଆନାଉନ୍ସ କରୁଛନ୍ତି ଯେ ଯେଉଁମାନେ ଆସୁଛନ୍ତି ରୋପୱେରେ ପଳେଇ ଆସନ୍ତୁ ବୋଲି?
ଫାଇନାଲି ବନ୍ଦ ହେଇଯିବ ନା।
ଦିନ ସାରା ଆନାଉନ୍ସ କରି କରି ତଣ୍ଟି ପଡ଼ିଗଲାଣି ବୋଧେ।
ଏ ଦେଖ,
ଯେଉଁମାନେ ରୋପୱେରେ ଆସିଛନ୍ତି ସେମାନେ ତୁରନ୍ତ ଚାଲି ଆସନ୍ତୁ, ରୋପୱେ ବନ୍ଦ ହେବାକୁ ଯାଉଛି।
ସେ ଶୁଣୁଛି।
ରୋପୱେ ବନ୍ଦ ହେଲେ
ଶୋଇଲା।
ବନ୍ଦ ହେଲେ
ରୋପୱେ ବନ୍ଦ ହେଲା ପରେ ଆପଣମାନେ
ହଉଛି ତଳକୁ, ବହୁତ ତଳକୁ ଗଲାବେଳକୁ ତଳକୁ ଓହ୍ଲେଇ
ଉପରେ କିଏ ଲୋକ ଅଛନ୍ତି, କ'ଣ କରୁଛନ୍ତି ମୁଁ କହିପାରିବିନି, କିନ୍ତୁ ଏବେ ବୁଲୁଛି। ତ ଦେଖନ୍ତୁ, ମୁଁ କ୍ୟାମେରା ଫୋକସ୍ କରିପାରିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏବେ ବୁଲୁଛି। ସେଟା ବହୁତ ସ୍ଲୋ ସ୍ଲୋ ବୁଲେ ନା? ହଁ, ଜଣା ପଡ଼ୁଛି, ଦେଖିପାରୁଥିବେ କେମିତି ବୁଲୁଛି।
ସ୍ଲୋ ହିଁ ବୁଲେ।
ହଁ, ପୁରା ସ୍ଲୋ ସ୍ଲୋ ବୁଲେ, ଯେଉଁଟାକି ଆପଣମାନେ ଆରାମସେ ଦେଖିପାରିବେ। ଆଉ ଭ୍ୟୁ ଏତେ ସୁନ୍ଦର ଦେଖାଯାଉଛି, ପାଣି ସଫିସିଏଣ୍ଟ ଅଛି ଡ୍ୟାମ୍ରେ, ଆଉ ମାନେ ପୁରା ଧୂଆଁଳିଆ ଦେଖାଯାଉଛି।
ବସନ୍ତୁ। କୁଆଡ଼େ ଯିବ, କୁଆଡ଼େ ଯିବ? ଏଇଠି ଆଉ, ଏଇଠି।
ଆଉ ଯେହେତୁ ଖରା ଦିନ, ମାନେ ବେଶୀ ଖରା ହେଇନି, ତ ଏବେ ଏବେ ପତ୍ର ଝଡ଼ା ଦବ ଗଛରେ ସବୁ। ତ ପତ୍ର ଝଡ଼ା ବି ସବୁ ଦେଇନି ଗଛରେ, ଗଛରେ ପତ୍ର ଅଛି। ଆଉ ପାହାଡ଼ ବି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଆମେ ତ ହଁ, ରେଷ୍ଟୁରାଣ୍ଟ ହବ ସେଟା ନା, ଦେଖାଉଛି।
ସେ ଉପରେ ରେଷ୍ଟୁରାଣ୍ଟ ହବ।
ତ ଆମେ ତ ବହୁତ ଦିନ ପରେ ଆସିଲେ, ମାନେ ପ୍ରେଗନେନ୍ସି ପୂର୍ବରୁ ମୁଁ ଆସିଥିଲି, ଆଉ ଆସିନି।
ବହୁତ ଦିନ ପରେ। ଏ ପାଖରେ ଥାଇକି ଏତେ ଲେଟ୍ରେ ଆସିଛନ୍ତି, ବହୁତ ଗ୍ୟାପ୍ ହେଇଗଲାଣି, ଆସିପାରୁନାହାନ୍ତି।
ବହୁତ ଗ୍ୟାପ୍ଟା। ଆଜି ପୁଣି ପୁଅକୁ ଟିକେ ବୁଲେଇବା ପାଇଁ, ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଆସିଲି।
ଆଉ ଧନ, କ'ଣ ହେଲା? କଣ ହେଇଛି? କୁଆଡ଼େ ଯିବୁ?
ତ ଚାଲନ୍ତୁ, ପଛପଟ ଦେଖାଉଛି। ତଳେ ଦେଖନ୍ତୁ, ଏଇଠି ପାର୍କଟା ମୁଁ ଜୁମ୍ କରିକି ଦେଖେଇ ଦେଉଛି। ତ ବହୁତ ଉପରେ ଅଛୁ ଆମେ। ତ ଏଇଟା ପାର୍କଟା।
ଗଛ ରହିଯାଇଛି, କ୍ଲିୟର ସେ ଦେଖାଯାଉନି। ଖାଲି ଏପଟେ ଯେତିକି ଦେଖାଯାଉଛି ମୁଁ ଦେଖେଇ ଦେଉଛି। ଆଉ ଏଇଟା ରୋପୱେର ଲାଇନ୍ଟା ବନ୍ଦ ହେଇଯିବ ବୋଧେ, ସେଥିପାଇଁ ସେମାନେ ଆନାଉନ୍ସ କରୁଥିଲେ କି ଯେ ଯେଉଁମାନେ ଉପରେ ଅଛନ୍ତି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ବୋଲି, ଯେଉଁମାନେ ରୋପୱେରେ ଆସିଛନ୍ତି। ତ ସରିଲା, ବୁଲିବା ସରିଲା। ଏବେ ଫାଇନାଲି ଆମେ ରିଟର୍ଣ୍ଣ କଲୁ। ଆଉ ତ ଗଲାବେଳେ ଆମେ ତଳ ପଟେ ଯାଇଥିଲୁ, ସେଇଥିପାଇଁ ମୁଁ ଭାବିଲି କି ଯେ ଫେରିଲା ବେଳେ ଆମେ ପାହାଚ ପଟେ ପଳେଇବୁ ବୋଲି। ତ ଦେଖନ୍ତୁ, ହଜବେଣ୍ଡ ପୁଅକୁ ଧରିକି ଯାଉଛନ୍ତି ଆଉ ତ ମୁଁ ଚାଲିଛି ପଛରେ। ତ ସରିଲା, ଆମେ ଫେରିଲୁ। ଅବିକା ଖରା ବି କମିନି ଏପର୍ଯ୍ୟନ୍ତ। ଏତେ ବି ଭିଡ଼ ନଥିଲା, ଟିକେ ଫାଙ୍କା ଥିଲା, ଆରାମସେ ବସି ହେଲା। କିନ୍ତୁ ପୁଅ ତ ଜମା ବି ବସେଇ ଦେଉନି। ସିଏ ଖାଲି ଚାହୁଁଛି ମୋତେ ଛାଡ଼, ମୁଁ ଚାଲିବି। ଆଉ ଯେତେ ଡଷ୍ଟ ହେଇଛି ସେ ଜାଗା, ବିଲକୁଲ ବି ଛାଡ଼ି ହେବନି। ଚାଲନ୍ତୁ, ଗାଡ଼ି ପାଖକୁ ଚାଲନ୍ତୁ। ସେଇଠୁ ମୁଁ ସୂର୍ଯ୍ୟାସ୍ତ ଏତେ ସୁନ୍ଦର ଦେଖାଯାଉଛନ୍ତି। ସୂର୍ଯ୍ୟଙ୍କୁ କହିବା କଥା ନୁହଁ। ଚାଲନ୍ତୁ, ମୁଁ ଦେଖାଉଛି। ଧୀରେ ଧୀରେ ବାବା, ଧୀରେ ଧୀରେ। ଜିଭ ଗଣେଇ ପଣି ଗୋଲଟି କାମୁଡ଼ୁଛି ଖାଲି। ନୂଆ ନୂଆ ଆକ୍ଟିଭିଟି ତାର ବାହାରୁଛି ସବୁ। ନାଇଁ ଗୋ, ଚାଲ। ଏଇ ରହିଯାଉଛି, ଗଛ ରହିଯାଉଛି ନା, ଦେଖାଯାଉନି। ଏଇଠି ଦେଖାଯାଉଛନ୍ତି, ଏଇଠି ସୂର୍ଯ୍ୟାସ୍ତ ପୁରା ଦେଖାଯାଉଛନ୍ତି।
ଆମେ ଖସୁଛନ୍ତି ତଳକୁ।
ହଁ, ଏବେ ତଳକୁ ଖସୁଛନ୍ତି ଏବେ। ତ ଏଇଠି ଦେଖାଯାଉଛନ୍ତି, କ୍ଲିଅର ଦେଖାଯାଉଛନ୍ତି। ଆଉ ଗଛ ରହିଯାଉଛି ନା, ଜଣା ପଡ଼ୁନି ଭଲସେ। ଓ ବାବା, ତ ଆମେ ଫେରିଲୁ। ତ ଯାହା ଯେତିକି ସମ୍ଭବ ହେଲା ସେତିକି ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇଲି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏଇଠି ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ସେଟାକୁ ପ୍ରେସ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିସାରିଲା ପରେ ଅଲ୍ ଅପସନ୍ରେ ଟଚ୍ କରିବେ, କାହିଁକିନା ମୋର ସବୁ ନୋଟିଫିକେସନ୍ ଆପଣମାନେ ଆଗ ପାଇପାରିବେ। ତ ରହୁଛି, ନମସ୍କାର।